ଆମର ଯେଉଁଟା 50 ୟୁନିଟ୍ ଭିତରେ ରହିଛି, ଯଦି LT domestic consumer, ସେମାନେ 2 ଟଙ୍କା 90 ପଇସା। 50ରୁ 200 ୟୁନିଟ୍ ଭିତରେ ରହିଛି 4 ଟଙ୍କା 70 ପଇସା। 200ରୁ 400 ୟୁନିଟ୍ ଭିତରେ ଯେଉଁଟା 5 ଟଙ୍କା 70 ପଇସା ଏବଂ 400 ୟୁନିଟ୍ରୁ ଅଧିକ ବ୍ୟବହାର କଲେ 6 ଟଙ୍କା 10 ପଇସା ପଡ଼ିବ, ଯେଉଁଟାକି ଅପରିବର୍ତ୍ତିତ ରହିଛି। ଏଇଟା ଡୋମେଷ୍ଟିକ୍ କଞ୍ଜୁମର ପାଇଁ ରହିଛି। ଯେଉଁଟା OPTCL ଯେଉଁ ଟ୍ରାନ୍ସମିଶନ ତାରିଫ ଅଛି, ଯେଉଁଟାକି ଆଗରୁ 24 ପଇସା ଥିଲା, ସେଇଟା 25.5 ପଇସା ହେଇଯାଇଛି ଆସନ୍ତା ବର୍ଷ ପର ୟୁନିଟ୍। ଲାଷ୍ଟକୁ ମୁଁ ବର୍ତ୍ତମାନ ଆପଣଙ୍କୁ ଆସିବି ଗୋଟେ ଖୁସି ଖବର, ଯେଉଁଟା ରିଟେଲ ସପ୍ଲାଇ ତାରିଫକୁ ଆସିବି, ଯେଉଁଟାକି ଆମେ ସାଧାରଣ ଉପଭୋକ୍ତାମାନେ ଦଉ ଡିସ୍କମ୍ ମାନଙ୍କୁ। ଆମର ଓଡ଼ିଶାର ଆସନ୍ତା ବର୍ଷ ପାଇଁ ରିଟେଲ ସପ୍ଲାଇ ତାରିଫ ଅପରିବର୍ତ୍ତିତ ରହିଛି। ତା ଛଡ଼ା କେତୋଟି ସୁବିଧା କମିଶନ ଘୋଷଣା କରିଛନ୍ତି। ତା ବଡ଼ ସୁବିଧାଟା ହେଲା, ଏଇଟା ଓଡ଼ିଶା ରାଜ୍ୟ ସରକାରଙ୍କର ଗୋଟେ ସ୍କିମ୍ ଅନୁସାରେ 2 କିଲୋୱାଟ୍ ପର୍ଯ୍ୟନ୍ତ ଯେଉଁମାନଙ୍କର ସବୁ ସ୍ମାର୍ଟ ମିଟର ଅଛି, ତାଙ୍କ ପାଇଁ ମିଟର ରେଣ୍ଟ ଛାଡ଼ କରାଯାଇଛି। ସେଇଭଳି ଇଲେକ୍ଟ୍ରିସିଟି ବିଲ୍ ଯେଉଁମାନେ ଇ ବିଲ୍ ନେବେ, ଯେଉଁମାନେ ଆମେ ଇଲେକ୍ଟ୍ରୋନିକ୍ ବିଲ୍ ନେବେ, ଯେଉଁମାନେ ମେଲ୍ ବା ମେସେଜ ଆକାରରେ ବିଲ୍ଟା ନେବେ, ସେମାନଙ୍କୁ 10 ଟଙ୍କା ଲେଖାଏଁ ପର ବିଲ୍ ଛାଡ଼ କରାଯାଇଛି। ସେଇଭଳି ଯେଉଁମାନେ ପ୍ରିପେଡ୍ ମିଟର ଅଛି, ସେମାନଙ୍କୁ 4% ସେମାନଙ୍କୁ ମାନେ ରିହାତି ଦିଆଯାଇଛି। ପ୍ରିପେଡ୍ ମିଟର ଯେଉଁମାନେ ଆଗତୁରା ବିଲ୍ ପଇସା ଦେଇଥିବେ, ସେମାନଙ୍କୁ 4% ରିହାତି ଦିଆଯିବ। ସେଭଳି ଯେଉଁମାନେ ଡିଜିଟାଲ ପେମେଣ୍ଟ କରୁଛନ୍ତି, ସେମାନଙ୍କୁ ମଧ୍ୟ 4% ରିହାତି ଦିଆଯିବ, ଯେଉଁଟାକି ଆଗ ଗତ ବର୍ଷ ଥିଲା, ଏଇଟା ଅପରିବର୍ତ୍ତିତ ରହିଛି। ଆଉ ଗୋଟେ ନୂଆ କଥା ହେଲା, ଯେଉଁମାନେ 10 କିଲୋୱାଟ୍ ଉପରକୁ ବ୍ୟବହାର କରୁଛନ୍ତି, ସେମାନଙ୍କୁ କିଛି ଗୋଟେ ରିହାତି ଦିଆଯାଉଛି। ସେଇ 10 କିଲୋୱାଟ୍ ଯେଉଁମାନେ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଆମର ଯେଉଁ ବିଭିନ୍ନ ସମୟ ଅଛି ଦିନ ଭିତରେ, ଗୋଟେ ସୋଲାର ଆୱାର କରାହେଇଛି ଦିନ ବେଳେ, ଯେଉଁଟା ଯେହେତୁ ବର୍ତ୍ତମାନ ସୋଲାର କ୍ଷେତ୍ରରୁ ବହୁତ ବିଜୁଳି ଉତ୍ପାଦନ ହେଉଛି, ସେଥିପାଇଁ ଲୋକଙ୍କୁ ସୁବିଧା ଦେବା ପାଇଁ ସୋଲାର ବିଜୁଳି ବ୍ୟବହାର କରିବା ପାଇଁ ଦିନ ବେଳେ ଯେଉଁଟା ଦିନ 8ଟାଠୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ରହିଛି ସୋଲାର ଆୱାର, ସେଥିରେ ଆମକୁ 20 ପଇସା ରିହାତି ବିଜୁଳି ବିଲ୍ରେ ଦିଆଯିବ। ଏବଂ ଯେଉଁମାନେ ରାତିରେ ପିକ୍ ଆୱାରରେ ସନ୍ଧ୍ୟା 6ଟାଠୁ ରାତି 12ଟା ପର୍ଯ୍ୟନ୍ତ ଯେଉଁମାନେ ବ୍ୟବହାର କରିବେ, 30 ପଇସା ଅଧିକ ଦେବେ, ସୋ that ସେମାନେ ସୋଲାର ବିଜୁଳିଟାକୁ ବ୍ୟବହାର କରିବା ପାଇଁ ଉତ୍ସାହିତ ହେବେ। ତେଣୁ ଏଇ ରିହାତି ଏଥର ପ୍ରଥମ ଥର ପାଇଁ ଦିଆହେଇଛି। ଆଉ ଯେଉଁମାନେ EST consumer ରହିଛନ୍ତି, ବେସିକାଲି ଶିଳ୍ପମାନେ ରହିଛନ୍ତି, ସେମାନଙ୍କୁ ଯଦି 80% ଲୋଡ୍ ଫ୍ୟାକ୍ଟର ଉପରକୁ ସେମାନେ ବ୍ୟବହାର କରିବେ ବିଜୁଳି, 80% ଲୋଡ୍ ମାନେ ଅଧିକ, ମାନେ ତାଙ୍କର ଯାହା ଆବଶ୍ୟକତା ଅଛି ତାର 80% ଅଧିକ ବ୍ୟବହାର କରିବେ, ତାହେଲେ ତାଙ୍କୁ 20 ପଇସା ପର ୟୁନିଟ୍ ରିହାତି ଦିଆଯିବ, ସୋ that ଶିଳ୍ପ ଆମର ଅଧିକ ଆସିପାରିବ ଓଡ଼ିଶାରେ। ତା ଛଡ଼ା ଆଉ ଯାହା ଗତ ବର୍ଷ ସବୁ ପ୍ରୋଭିଜନ ଥିଲା ତାରିଫ ଅର୍ଡର, ସେ ସବୁ ଅପରିବର୍ତ୍ତିତ ରହିଛି। ଏ ରହିଲା ରିଟେଲ ସପ୍ଲାଇ ତାରିଫ ଅର୍ଡର ଆମର ବୈଶିଷ୍ଟ୍ୟ। ଆପଣମାନେ ପଚାରିପାରିବେ ଯେ କାହିଁକି, କ'ଣ ପାଇଁ ଏଇଟା ଅପରିବର୍ତ୍ତିତ ରହିଲା। ମୁଖ୍ୟତଃ ଆମର ଯେଉଁ ରହିଛି ଡିସ୍କମ୍ମାନଙ୍କୁ ଗୋଟେ ଦିଆଯାଇଥିଲା ଗୋଟେ ଲକ୍ଷ୍ୟ, ଯେଉଁଟାକି କ୍ଷତି AT&C loss, କ୍ଷତି ବୋଲି, ଲସ୍ ବୋଲି କୁହାଯାଏ ତାକୁ, ଯେଉଁଟାକି ସେମାନଙ୍କର ଗଲା ବର୍ଷ ଯେଉଁମାନଙ୍କୁ ସେମାନେ 18.79 ଥିଲା, ସେମାନେ କ୍ଷତିକୁ 1% କମେଇଛନ୍ତି, 17.33% ହେଇଛି। ଏବଂ ଆଉ ଗୋଟେ କଥା ହେଲା ଯେ ଗ୍ରିଡକୋ ପାଖରେ ସରପ୍ଲସ୍ ଆଭେଲେବଲ୍ ପାୱାର ରହିଛି ଏବଂ ଗ୍ରିଡକୋ ତାକୁ ଟ୍ରେଡିଂ କରି ତାକୁ ଭରଣା କରିବ ଏବଂ ସେ ଗ୍ରିଡକୋର ଏଫିସିଏନ୍ସି ଆଉ ଡିସ୍କମ୍ର ଏଫିସିଏନ୍ସି ବଢ଼ିବା ଫଳରେ ଏ ବର୍ଷ ତାରିଫ ଅପରିବର୍ତ୍ତିତ ରହିଛି। ଅଦରୱାଇଜ ପାୱାର ପରଚେଜ ରେଟ୍ ବଢ଼ିଛି ଏବଂ ଡିସ୍କମ୍ ମାନଙ୍କର ଖର୍ଚ୍ଚ ବଢ଼ିଛି, ଷ୍ଟିଲ୍ ଦେନ୍ ତାରିଫ ଅପରିବର୍ତ୍ତିତ ରହିଛି ଏବଂ AT&C loss କମିଛି ଏବଂ ଗ୍ରିଡକୋ ପାଖରେ ସରପ୍ଲସ୍ ପାୱାର ରହିଛି, ଯେଉଁଟାକି ସେ ଟ୍ରେଡିଂ କରିକି ସେ କ୍ଷତିକୁ ଭରଣା କରିବେ, ଯାହାଫଳରେ ଡିସ୍କମ୍ ପାଖରେ 800 କୋଟି ଟଙ୍କାର ଗ୍ୟାପ୍ ଛଡ଼ା ହେଇଛି। ତାର ଅର୍ଥ 800 କୋଟି ଟଙ୍କା ତାଙ୍କ ପାଖରେ ସେମାନେ ନିଜେ ବହନ କରିବେ ବା ବିଭିନ୍ନ ସୂତ୍ରରୁ ବହନ କରିବେ ସେଟାକୁ। ତେଣୁ ଏଇସବୁ ଦୁଇଟା ଗ୍ରିଡକୋ ଏବଂ ଡିସ୍କମ୍ର ଏଫିସିଏନ୍ସି ଇମ୍ପ୍ରୁଭମେଣ୍ଟ ହେବ ବୋଲି ଆଶା କରାଯାଏ ଏବଂ ସେଇଥିପାଇଁ ତାରିଫ ଅପରିବର୍ତ୍ତିତ ରହିବ ଆସନ୍ତା ବର୍ଷ।
ତାଙ୍କୁ ଏଥର ସାର୍ କଣ AT&C loss କେତେ କମେଇବାକୁ, କଣ କରିବାକୁ କିଛି?
ଏଇ 1% ସେମାନେ କମେଇବେ। ଆପଣଙ୍କୁ କହିଲି, 18.79%ରୁ 17.33%।
କମେଇଛନ୍ତି?
କମେଇବେ ସେମାନେ।
କମେଇବେ।
କମେଇଲେ ସେମାନେ ଯେଉଁ ଲାଭ ପାଇ ମିଳିବ ସେଟା ଆମ କନଜ୍ୟୁମର ମାନଙ୍କୁ ପାସ୍ ଅନ୍ କରାଯିବ। ସେମାନେ କମେଇବେ, ଯାହାଫଳରେ ତାଙ୍କ ଏଫିସିଏନ୍ସି ବଢ଼ିବ ଏବଂ ଏଫିସିଏନ୍ସି ବଢ଼ିଲେ ଯେଉଁ ପଇସା ଆସିବ ତାଙ୍କ ପାଖକୁ, ସେଟା ଆମ ସବୁ କନଜ୍ୟୁମର ମାନଙ୍କ ପାଖକୁ ପାସ୍ ଅନ୍ କରାଯିବ। ସେଭଳି ଗ୍ରିଡକୋ ପାଖରେ ଆରାଉଣ୍ଡ 7000 ମିଲିୟନ ୟୁନିଟ୍ ରହିବ ସରପ୍ଲସ୍ ଟ୍ରେଡିଂ କରିବା ପାଇଁ। ସେ ଟ୍ରେଡିଂରୁ ସେମାନେ ମଧ୍ୟ ତାଙ୍କ ପାଖରେ ଯେଉଁ 700 800 କୋଟି ଟଙ୍କାର ଗ୍ୟାପ୍ ଛଡ଼ା ହେଇଛି, ମାନେ ତାଙ୍କ ଯେତିକି ଆବଶ୍ୟକତା ଥିଲା ତାଙ୍କୁ 800 କୋଟି ଟଙ୍କା କମ୍ ଦିଆହେଇଛି, ସେମାନେ ସେଇଥିରୁ ଭରଣା କରିବେ।
ତେଣୁ ସେମାନେ ବାଧ୍ୟ କମେଇବା ପାଇଁ AT&C loss?
ହଁ, ସେମାନେ ବାଧ୍ୟ କମେଇବା ପାଇଁ। ବର୍ତ୍ତମାନ ବହୁତ କମିଗଲାଣି। ତେଣୁ ସେ 18.79ରୁ 17.33%କୁ ସେମାନେ କମେଇବେ, ଯେଉଁଟାକି 1% ଆରାଉଣ୍ଡ କମେଇବେ। ସେ 1% ଯେଉଁ ଅଧିକ ଆର୍ଥିକ ଲାଭ ମିଳିବ, ସେଇଟା ଆମେ କନଜ୍ୟୁମର ପାଖରୁ ଯେଉଁ ତାଙ୍କ ଖର୍ଚ୍ଚ ବୃଦ୍ଧି ଘଟୁଛି, ସେଟାକୁ ସେଥିରେ ଆଡ଼ଜଷ୍ଟ କରାଯିବ। ତେଣୁ ଏଇ ବ୍ୟବସ୍ଥା କରାଯାଇଛି।
ସାର୍।
ଉପଭୋକ୍ତାଙ୍କୁ କେତେ ସୁହାଇବ ବୋଲି ଆପଣ?
ବହୁତ ସୁହାଇବ, କାରଣ ଦେଖନ୍ତୁ, 2021 ମସିହାରେ ଆମର ଲାଷ୍ଟ ତାରିଫ ବଢ଼ିଥିଲା। 21-22ରେ କିଛି ବଢ଼ିଥିଲା, 20-21 ମସିହାରେ କିଛି ବଢ଼ିଥିଲା। ତା ପରଠୁ ତାରିଫ ବୃଦ୍ଧି ଘଟିନି। ଏବଂ ବିଭିନ୍ନ ପ୍ରକାର ପାୱାର ପରଚେଜ ଖର୍ଚ୍ଚ, କାରଣ ଗ୍ରିଡକୋ ତାର ପାୱାର ପରଚେଜ କରେ ବିଭିନ୍ନ ସେଣ୍ଟ୍ରାଲ ଜେନେରେଟିଂ ଷ୍ଟେସନରୁ ଆଉ ବିଭିନ୍ନ ହାଇଡ୍ରୋ ଷ୍ଟେସନରୁ, ଆଉ ତା ଛଡ଼ା ନିଜସ୍ୱ କେତେଟା ପାୱାର ଷ୍ଟେସନ ଅଛି ଓଡ଼ିଶାର, ଯେଉଁମାନେ କିଛି ବିକ୍ରୟ କରନ୍ତି, ସେମାନଙ୍କ କ୍ଷେତ୍ରରୁ ପାୱାର ସଂଗ୍ରହ କରେ। ଏବଂ ସମସ୍ତଙ୍କ ତାରିଫ ବଢ଼ିଛି। ସେମାନେ ଗ୍ରିଡକୋଠୁ ଅଧିକ ପଇସା ନେଉଛନ୍ତି, କିନ୍ତୁ ଯେଉଁଟାକି କନଜ୍ୟୁମରଙ୍କୁ ପାସ ନ ହେବା କଥା, ସେଟା କରାଯାଇ ନାହିଁ। ଏଇ 3 ବର୍ଷ ହେଲାଣି କରାଯାଇନି। ଏଇଟା ଚତୁର୍ଥ ବର୍ଷ ହେଲା, ତେଣୁ କରାଯାଇନି। ତେଣୁ ଏଇଟା ଏଫିସିଏନ୍ସି କମ୍ ବଢ଼ିବା ଫଳରେ ହିଁ ହେଇପାରିଛି, ଅଦରୱାଇଜ ହେଇପାରିନଥାନ୍ତା।
ସ୍ମାର୍ଟ ମିଟର କଥା କହୁଥିଲେ, ଯୋଉମାନେ 2 କିଲୋ
2 କିଲୋ ୱାଟ୍ ଭିତରେ ଯେଉଁମାନେ ସ୍ମାର୍ଟ ମିଟର, ତାଙ୍କ ମିଟର ରେଣ୍ଟକୁ ଛାଡ଼ କରିଦିଆଯିବ। ଯେଉଁମାନେ 60 ଟଙ୍କା ଦେଉଥିଲେ ପର ମନ୍ଥ, ସେଟା ତାଙ୍କୁ ଛାଡ଼ କରିଦିଆଗଲା। ଏଇଟା ରାଜ୍ୟ ସରକାରଙ୍କ ଗୋଟେ ସ୍କିମ୍। ରାଜ୍ୟ ସରକାର ସେ ସ୍କିମ୍ ଅନୁସାରେ ଡିସ୍କମ୍ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କୁ ଛାଡ଼ କରିଦେବା।
ସ୍ମାର୍ଟ ଯୋଉମାନେ ମିଟର, ସ୍ମାର୍ଟ ମିଟର ତାହେଲେ ଲଗାଉଛନ୍ତି, ସେମାନେ କୌଣସି ବାବଦରେ ଦେବେ?
2 କିଲୋ ମିଟର ବାବଦରେ କିଛି ଦେବେ।
ଏ କେତେ ଉପଭୋକ୍ତା ୟା?
ଆ ଦେହରେ ପ୍ରାୟ 80 ଲକ୍ଷ ଉପଭୋକ୍ତା ଉପକୃତ। 95 ଲକ୍ଷ ଉପଭୋକ୍ତା ଅଛନ୍ତି, ତା ଭିତରୁ 80 ଲକ୍ଷ ଲୋକ ଉପଭୋକ୍ତା ଏଥିରେ ଉପକୃତ।
ଯୋଉମାନେ 2 କିଲୋ
2 କିଲୋ ୱାଟ୍ ଭିତରେ ଅଛନ୍ତି, ହଁ। ଅନ୍ୟମାନଙ୍କୁ ଉପରମାନଙ୍କୁ ପଡ଼ିବ।
ଆଉ ଗୋଟେ ସାର୍, ପ୍ରିପେଡ ମିଟରରେ ବି?
ପ୍ରିପେଡରେ 4% ରିବେଟ୍ ଦିଆଯିବ। ଯେଉଁମାନେ ଯଦି ଆପଣ ଆଗତୁରା ପଇସା ଦେବେ, ପ୍ରିପେଡରେ ପଇସା ଦେବେ, ତାହେଲେ ଆପଣଙ୍କୁ 4% ରିହାତି ମିଳିବ, ମାନେ ଦେବାରେ ଇଲେକ୍ଟ୍ରିକ୍ ବିଲ୍।
କେତେ ଟଙ୍କା ଦେବାକୁ ପଡୁଥିଲା ସାର୍, ଯୋଉ 2 କିଲୋ ୱାଟ୍?
60 ଟଙ୍କା ଦେବାକୁ ପଡୁଥିଲା, ମିଟର ରେଣ୍ଟ ଦେବାକୁ ପଡୁଥିଲା।
ମିଟର rent।
ମିଟର rent 60 ଟଙ୍କା ଦେବାକୁ ପଡୁଥିଲା। ଏଟା ପୁରା ଛାଡ଼ କରିଦିଆଗଲା।
ସେଟା ସାର୍ କେତେ ବର୍ଷ ପର୍ଯ୍ୟନ୍ତ ଥିଲା 60 ଟଙ୍କା ନା?
ନା, ନାଇଁ, ସେଟା ସ୍ମାର୍ଟ ମିଟର କ୍ଷେତ୍ରରେ 8 ବର୍ଷ ପାଇଁ ଥିଲା, ଯୋଉଟାକି ବର୍ତ୍ତମାନ ଛାଡ଼ କରିଦିଆଗଲା।
ତାହେଲେ 8 ବର୍ଷ ପାଇଁ 60
60 ଟଙ୍କା ହିସାବରେ 8 ବର୍ଷ
ମିଳୁଥାନ୍ତା, ବର୍ତ୍ତମାନ ଆଉ ସେ ଦେବେ ନାହିଁ।
ସେଟା ଆଉ ଦେବେ ନା।
ମିଟର କଷ୍ଟକୁ ରିକଭରି କରାଯାଉଥିଲା ସେଥିରେ।
ଯୋଉମାନେ ଦେଇ ଦେଇଛନ୍ତି ସେମାନେ ବୋଧେ 4% ଇଏ ହବ।
ନାଇଁ, ଯେଉଁମାନେ ଦେଇଛନ୍ତି ଦେଇଛନ୍ତି, ଏବେଠୁ 25-26 ଅନୱାର୍ଡସ୍ ଆଉ ସେମାନଙ୍କୁ ପଡ଼ିବନି। ଏମାନେ ଯେଉଁମାନେ ଦଉଥିଲେ ବି ସେମାନଙ୍କୁ ଆଉ ପଡ଼ିବନି 2 କିଲୋ ୱାଟ୍, କେବଳ ସ୍ମାର୍ଟ ମିଟର।
ବି ସେମାନେ ସ୍ମାର୍ଟ ମିଟର ଲଗେଇ ସାରିଛନ୍ତି, ସେମାନଙ୍କୁ ବି ଆଉ ଦେବାକୁ
ପଡ଼ିବନି କି ଆଉ ଯୋଉ ଭବିଷ୍ୟତ ଯୋଉ ଲଗେଇବେ ସେମାନଙ୍କୁ ବି ଦେବାକୁ ପଡ଼ିବନି। 2 କିଲୋ ୱାଟ୍ ଭିତରେ ଯେଉଁମାନେ ଲଗେଇ ଅଛି ଲୋଡ୍ ସେମାନଙ୍କର, ସେମାନଙ୍କୁ ପଡ଼ିବ ନାହିଁ।
ସେମାନଙ୍କ ବିଲ୍ ଆଉ କମିଂ
80 ଲକ୍ଷ ଉପଭୋକ୍ତା ଏଥିରେ ଆସୁଛନ୍ତି।
ଆସୁଛନ୍ତି।
ଆମର ଟୋଟାଲ ଉପଭୋକ୍ତା ସାର୍?
95 ଲକ୍ଷ ଅଛନ୍ତି ଆଜ୍ଞା।
ଏଇଟା ହିଁ ସବୁଠୁ ବଡ଼।
ହଁ, ବଡ଼ କଥା। ଏଇଟା କେବଳ ରାଜ୍ୟ ସରକାରଙ୍କ ସହାୟତା ଯୋଗୁଁ ହବ।
ଏଇଟା ମାନେ ଭରଣା କିଏ, ରାଜ୍ୟ ସରକାର?
ରାଜ୍ୟ ସରକାର କରିବେ, ରାଜ୍ୟ ସରକାର କରିବେ।
ଏଇ ଯୋଉ ମିଟର ରେଣ୍ଟ ରିବେଟଟା ରାଜ୍ୟ ସରକାର ବନ୍ଦ କରୁଛନ୍ତି।
ସାର୍, ଆଉ ଗୋଟେ ଶିଳ୍ପ ପାଇଁ କହିଲେ 80%।
ଯେଉଁମାନେ ଇଏସଟି କନଜ୍ୟୁମର୍ସ ରହିଛନ୍ତି, ଏକ୍ସଟ୍ରା ହାଇ ଟେନସନ୍, ଯେଉଁମାନେ ବଡ଼ ବଡ଼ ଶିଳ୍ପ ସଂସ୍ଥା ରହିଛନ୍ତି, ସେମାନେ ଯଦି 80% ଉପରକୁ ପାୱାର ବ୍ୟବହାର କରିବେ, ତାଙ୍କୁ 20 ପଇସା ଲେଖାଏଁ ପର ୟୁନିଟ୍ ରିହାତି ଦିଆଯିବ।
80% ଉପରକୁ ବ୍ୟବହାର କରିବେ ମାନେ ସାର୍?
ତାଙ୍କର ଯାହା ଆବଶ୍ୟକତା ତାର 80% ଅଛି, ତା ଉପରୁ ଯଦି ବ୍ୟବହାର କରିବେ, ତାଙ୍କୁ ସେଇ ଯେଉଁ ଡିଫରେନ୍ସିଆଲ ରହିବ 80%ରୁ 100% ଭିତରେ ଯେଉଁଟା ରହିବ, ତାପରେ 20 ପଇସା, ଯେଉଁ ୟୁନିଟ୍ଟା ବ୍ୟବହାର କରିବେ, 20 ପଇସା ରିହାତି ମିଳିବ।
ଏଗ୍ରିକଲଚରାଲ କିଛି?
ନା, ଏଗ୍ରିକଲଚରରେ ଅପରିତ। ଆମର ଏଗ୍ରିକଲଚର ଓଡ଼ିଶାରେ ଭାରତର ୱାନ୍ ଅଫ୍ the lowest. ଯେଉଁମାନଙ୍କ ଛାଡ଼ ଅଛି, ଅଦରୱାଇଜ ଯେଉଁମାନେ ତାରିଫ ଦେଉଛନ୍ତି, ତା ଭିତରେ ଲୋଏଷ୍ଟ ଟଙ୍କେ 50 ପଇସା ବା ଟଙ୍କେ 40 ପଇସା ଅଛି ଯେଉଁଟାକି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆମର ଆଭରେଜ କଷ୍ଟ ଅଫ୍ ସପ୍ଲାଇ, ଯେଉଁଟାକି ମାନେ ଆମକୁ ଖର୍ଚ୍ଚ ପଡ଼ୁଛି ଗୋଟେ କଷ୍ଟ ଅଫ୍ ସପ୍ଲାଇ 6 ଟଙ୍କା 2 ପଇସା, 6 ଟଙ୍କା 2 ପଇସା ପଡ଼ିବ ଆସନ୍ତା ବର୍ଷ। 6 ଟଙ୍କା 2 ପଇସା ପଡ଼ିବ, ଯେଉଁଟାକି ଗଲା ବର୍ଷ 6 ଟଙ୍କା 1 ପଇସା ଥିଲା। 1 ପଇସା ପଡ଼ିଛି ଆଭରେଜ କଷ୍ଟ ଅଫ୍ ସପ୍ଲାଇ, ମାନେ ଖର୍ଚ୍ଚ କରିବାକୁ ପଡ଼ୁଛି ଡିସ୍କମ୍ ମାନଙ୍କୁ 6 ଟଙ୍କା 2 ପଇସା। କିନ୍ତୁ ଆମ ଏଗ୍ରିକଲଚର ତାରିଫ ରହିଛି ଟଙ୍କା 50 ପଇସା, ତେଣୁ ବହୁତ କମ୍ ରହିଛି। ଆମର ଯେଉଁଟା 50 ୟୁନିଟ୍ ଭିତରେ ରହିଛି, ଯଦି ଏଲ୍ଟି ଡୋମେଷ୍ଟିକ୍ କନଜ୍ୟୁମର, ସେମାନେ 2 ଟଙ୍କା 90 ପଇସା। 50ରୁ 200 ୟୁନିଟ୍ ଭିତରେ ରହିଛି 4 ଟଙ୍କା 70 ପଇସା। 200ରୁ 400 ୟୁନିଟ୍ ଭିତରେ ଯେଉଁଟା 5 ଟଙ୍କା 70 ପଇସା ଏବଂ 400 ୟୁନିଟ୍ରୁ ଅଧିକ ବ୍ୟବହାର କଲେ 6 ଟଙ୍କା 10 ପଇସା ପଡ଼ିବ, ଯେଉଁଟାକି ଅପରିବର୍ତ୍ତିତ ରହିଛି। ଏଇଟା ଡୋମେଷ୍ଟିକ୍ କନଜ୍ୟୁମର ପାଇଁ ରହିଛି।